ସବୁବେଳେ କାଶ୍ମୀର ନିଜର ବୋଲି ଦାବି କରୁଥିବା ପାକିସ୍ତାନ ଯେ ନିଜ ଦେଶକୁ ଚଳାଇବାରେ କେତେ ଅସହାୟ, ତାହା ଏବେ ପୁଣି ପଦାକୁ ଆସିଛି। ଏକ ଗରିବ ଦେଶର ମାନ୍ୟତା ପାଇଥିବା ପାକିସ୍ତାନରେ ଏବେ ନିତ୍ୟ ବ୍ୟବହାର ହେଉଥିବା ଖାଦ୍ୟର ମୂଲ୍ୟ ଆକାଶ ଛୁଇଁକି ମହାକାଶ ଆଡ଼କୁ ଗତି କରିଛି, ଯାହା ପାଇଁ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଜନତାଙ୍କ ରୋଷର ଶିକାର ହେଉଛି। ଭାରତରେ ଗୋଟିଏ ଅଣ୍ଡାର ଦାମ 5ରୁ 7 ଟଙ୍କା ହୋଇଥିବା ବେଳେ ଭାରତଠାରୁ ଅଧିକ ଅନୁନ୍ନତ ଓ ଗରିବ ପାକିସ୍ତାନରେ ଏବେ ଗୋଟିଏ ଅଣ୍ଡାର ଦାମ 30 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନରେ 1 କେଜି ଗହମ 60 ଟଙ୍କା, 1 କେଜି ଚିନି 104 ଟଙ୍କା ଓ 1 କେଜି ଅଦା 1000 ଟଙ୍କାରେ ବିକ୍ରି ହେଉଛି। ବନ୍ଧୁଗଣ, ଆପଣମାନେ ଭାବନ୍ତୁ, ଯଦି କାଶ୍ମୀର ପାକିସ୍ତାନ ହାତରେ ପଡ଼ିଥାନ୍ତା, ତେବେ କାଶ୍ମୀରର ଲୋକମାନେ କିଭଳି ଅବସ୍ଥାରେ ଥାନ୍ତେ? ଏଭଳି ନିତ୍ୟ ବ୍ୟବହାର ହେଉଥିବା ଖାଦ୍ୟର ମୂଲ୍ୟ ମହାକାଶ ଛୁଇଁବା ପାକିସ୍ତାନରେ ପ୍ରଥମ ଥର ପାଇଁ ହୋଇନାହିଁ, ଯାହାଦ୍ୱାରା କିଛି ପାକିସ୍ତାନ ସମର୍ଥକମାନେ କହିପାରିଥାନ୍ତେ ଯେ ଏମିତି ବେଳେବେଳେ ହୋଇଥାଏ। ସତ କଥା ହେଉଛି, ପାକିସ୍ତାନରେ ଖାଦ୍ୟର ମୂଲ୍ୟ ଏଭଳି ବାରମ୍ବାର ମହାକାଶ ଛୁଉଁଛି। ଆଉ ଗୋଟିଏ କଥା ହେଲା, ଏହି ଦର ପାକିସ୍ତାନର କୌଣସି ବଡ଼ ହୋଟେଲର ନୁହେଁ। ଏହା ପାକିସ୍ତାନରେ ସାଧାରଣ ଲୋକ ନିତ୍ୟ ବ୍ୟବହାର କରୁଥିବା ଖାଦ୍ୟର ଦର। ନୂଆ ପାକିସ୍ତାନର ଡାକରା ଦେଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚିନିର ମୂଲ୍ୟ ହ୍ରାସ କରୁଥିବା ନେଇ ଦାବି କରିଛନ୍ତି ଓ ନିଜକୁ ନିଜେ ପ୍ରଶଂସା କରିସାରିଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ପାକିସ୍ତାନରେ ମହଙ୍ଗା ଦର ରେକର୍ଡ ଭାଙ୍ଗି ଦେଇଛି। ପାକିସ୍ତାନର ଖବରକାଗଜ ଡନ୍ର ଅନୁସାରେ ପାକିସ୍ତାନର ଅଧିକାଂଶ ଅଞ୍ଚଳରେ ଥଣ୍ଡା ଅଧିକ ହେଉଥିବାରୁ ଅଣ୍ଡା ଡଜନ 350 ଟଙ୍କା ପହଞ୍ଚିଯାଇଛି। ପାକିସ୍ତାନର ଗରିବ ଶ୍ରେଣୀର ଲୋକେ ଖାଦ୍ୟରେ ବହୁ ପରିମାଣରେ ଅଣ୍ଡାର ବ୍ୟବହାର କରିଥାନ୍ତି। ଏଣୁ ସେମାନଙ୍କ ଖାଇବା ଥାଳି ଉପରେ ବଜ୍ର ପଡ଼ିଛି। ପାକିସ୍ତାନରେ ଏହି ବର୍ଷ ଗହମର ମୂଲ୍ୟ ରେକର୍ଡ ଭାଙ୍ଗି ଦେଇଛି। ଏଠାରେ 40 କିଲୋ ଗହମର ମୂଲ୍ୟ 2400 ଟଙ୍କାରେ ବିକ୍ରି ହେଉଛି। ଗତ ବର୍ଷ ଡିସେମ୍ବର ମାସରେ ଦେଶର ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରିଥିଲା, ଯେତେବେଳେ 40 କିଲୋ ଗହମର ମୂଲ୍ୟ 2000 ଟଙ୍କା ପହଞ୍ଚି ଯାଇଥିଲା। ଏହି ବର୍ଷ ଅକ୍ଟୋବରରେ ଏହି ରେକର୍ଡ ବି ଭାଙ୍ଗିଗଲା। ଅନ୍ୟ ପକ୍ଷରେ ପାକିସ୍ତାନ 2021ର ନୂଆ ବର୍ଷରୁ ଗ୍ୟାସ୍ ସଙ୍କଟକୁ ସାମ୍ନା କରିବାକୁ ଯାଉଛି। ଦେଶରେ ଗ୍ୟାସ୍ର ବିତରଣ କରୁଥିବା କମ୍ପାନୀ ସୁଇ ନଦର୍ନ ପ୍ରତିଦିନ 5000 ମିଲିୟନ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ଫୁଟ ଗ୍ୟାସ୍ର ଅଭାବ ଅନୁଭୂତ କରିବାକୁ ଯାଉଛି। ପ୍ରକୃତ କଥା ହେଲା, ଇମ୍ରାନ ଖାନ ସରକାର ଠିକ୍ ସମୟରେ ଗ୍ୟାସ୍ କିଣିଲେ ନାହିଁ, ଯାହାର ପରିଣତି ଏବେ ପାକିସ୍ତାନର ଜନତା ଭୋଗ କରିବାର ଦ୍ୱାରରେ ଅଛି। ପାକିସ୍ତାନ ଏବେ ଶସ୍ୟର ଅଭାବକୁ ସାମ୍ନା କରୁଛି। ପାକିସ୍ତାନ ପୂର୍ବରୁ ଅନ୍ୟ ଦେଶମାନଙ୍କୁ ପିଆଜ ରପ୍ତାନୀ କରୁଥିଲା। ତାକୁ ଏବେ ନିଜ ଦେଶରେ ପିଆଜ ଦର କମ୍ କରିବା ପାଇଁ ପିଆଜର ଆମଦାନୀ କରିବାକୁ ପଡୁଛି। ଅଟା ଓ ଚିନିର ଦାମ କମ୍ କରିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାରମ୍ବାର କ୍ୟାବିନେଟ୍ ଓ ଅଧିକାରୀମାନଙ୍କ ସହ ମିଟିଂ କରୁଛନ୍ତି। କିଛି ଦିନ ପୂର୍ବରୁ ଅଟା ପାଇଁ ପାକିସ୍ତାନର ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଲାଇନରେ ରହିବାକୁ ପଡୁଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଧନ୍ୟବାଦ, ନମସ୍କାର।